ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସୃଷ୍ଟିର ଶ୍ରେଷ୍ଠ ଜୀବନ ହେଉଛି ମଣିଷ ଜୀବନ। ମଣିଷ ଦ୍ୱାରା ଈଶ୍ୱର ତାଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରନ୍ତି। ତେଣୁ ମଣିଷକୁ ବହୁତ ସଚେତନ ହେଇ ନିରଳସ ଭାବରେ ବୁଝି ବିଚାରି ସବୁ କାମ କରିବାକୁ ପଡ଼ିବ। ମନୁଷ୍ୟ ଜୀବନ ପୁଣି କେବଳ ନିଜ ପାଇଁ ନୁହେଁ, ବ୍ୟକ୍ତିଗତ ଭାବରେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ମନୁଷ୍ୟ ଜୀବନଟା ନୁହେଁ। ଏଇଟା ଭଗବାନଙ୍କର ବିଧାନ ନୁହେଁ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇ ରଖିବାର ଦାୟିତ୍ୱ ଈଶ୍ୱର ମଣିଷକୁ ଦେଇଛନ୍ତି। କାରଣ ସେ ତ ପୃଥିବୀକୁ ନିଜ ଇଚ୍ଛାରେ ଆସିନାହିଁ ନା, ନିଜକୁ ନିଜେ ତିଆରି କରିନାହିଁ। ନିଜକୁ ମା ଜନ୍ମ ଦେଇଛନ୍ତି, ବାପା ରୋଜଗାର କରି ଭରଣ ପୋଷଣ ଦେଇଛନ୍ତି, ସାର୍ ପାଠ ପଢ଼େଇଛନ୍ତି। ବଡ଼ କଥା ହେଲା, ପ୍ରଭୁ ମାତୃଗର୍ଭରେ ତୁମ ଶରୀରକୁ ନିର୍ମାଣ କରିଛନ୍ତି, ତୁମ ପାଇଁ ପ୍ରକୃତିରେ ସବୁ କିଛି ସଜାଡ଼ିକିରି ରଖିଦେଇଛନ୍ତି। ତୁମ ପାଇଁ ଅନ୍ୟମାନେ କିଛି କରିଛନ୍ତି, ତେଣୁ ତୁମେ ଅନ୍ୟମାନଙ୍କ ପାଇଁ ବି କିଛି କରିବା ଦରକାର। କାମ କରି ସଫଳତା ହାସଲ କରିବା ପାଇଁ କ'ଣ କ'ଣ ଦରକାର? ସର୍ବପ୍ରଥମେ ଦରକାର ହେଉଛି ଆତ୍ମବିଶ୍ୱାସ, ନିଜ ଉପରେ ବିଶ୍ୱାସ। ଅନ୍ୟ କିଏ ତୁମ ପାଇଁ ବିଶ୍ୱାସଯୋଗ୍ୟ ହେଇପାରେ, ନ ହେଇ ବି ପାରେ। ତୁମ ପାଇଁ ଅନ୍ୟ କିଏ ଭରସା ଯୋଗ୍ୟ ହେଇପାରେ, ନ ହେଇ ବି ପାରେ। ତୁମେ ନିଜ ଉପରେ ଭରସା ଆଉ ବିଶ୍ୱାସ ରଖିବା ନିହାତି ଦରକାର। ଭାଗବତ କହିଲେ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ନିଜ ଉପରେ ଯଦି ଭରସା ନାହିଁ, ଯଦି ଆତ୍ମବିଶ୍ୱାସ ହରେଇ ବସିଲ, ତେବେ ସଫଳତା ମିଳିବ ନାହିଁ। କାରଣ ବିଶ୍ୱାସ ବିନା କରୁଥିବା କର୍ମରେ ଆଗ୍ରହ ସୃଷ୍ଟି ହେବ ନାହିଁ। କରୁଥିବା କର୍ମ ହରସ ମନରେ ବି ହେଇପାରିବ ନାହିଁ। ହରସ ବିନା କର୍ମ ତ ସରସ ହେବ ନାହିଁ। ତେଣୁ ଅନ୍ୟ କିଏ ସାହସ ଦଉ ନ ଦଉ, ନିଜ ଭିତରେ ସାହସ ଜୁଟେଇବାଟା ଦରକାର। ନିର୍ଭୀକ ହୋଇ କାମ କରିବା ଆବଶ୍ୟକ। ମନକୁ ଯଦି ଦୁର୍ବଳ କରିଦବ, ଯଦି ନର୍ଭସ ହେଇଗଲ, ତେବେ ଉତ୍ସାହ କମିଯିବ, ଶରୀର ଆଉ ମନ ସୁସ୍ଥ ରହିବ ନାହିଁ। ତେଣୁ କେବେ ବି କୌଣସି କ୍ଷେତ୍ରରେ ନର୍ଭସ ହେବ ନାହିଁ, ନିରୁତ୍ସାହିତ ହେବ ନାହିଁ। ବୁଝିପାରୁଛ ନା କଥା?
ଭାଇ, ତାହେଲେ ନର୍ଭସନେସ୍ ର ପ୍ରକୃତ କାରଣଟା କଣ?
ନିଜ ଉପରୁ ବିଶ୍ୱାସ ତୁଟିଯିବା, ନିଜ ଉପରୁ ଭରସା ତୁଟିଯିବା, ଏଇଟା।
ପୁଣି ତାହେଲେ ନିଜ ଉପରୁ ବିଶ୍ୱାସ ହରାଇବାର କାରଣ କଣ ପୁଣି ତାହେଲେ?
ମନର ଅସ୍ଥିରତା, ମନ ଥୟ ନୁହେଁ।
ଓ, ମନଟା ଅସ୍ଥିର ହେଲେ ଯାଇ ନିଜ ଉପରୁ ଭରସା।
ତୁମେ ଯାହାକୁ ସମସ୍ୟା ବୋଲି ଭାବୁଛ, ଆଜି ଯୋଉ ସମସ୍ୟା ତୁମ ଆଗରେ ଛିଡା ହେଇଛି, ସେ ସମସ୍ୟାର କାରଣ କିଏ କହିଲ ଦେଖି?
ନିଜେ ନିଜେ ମୁଁ।
ହଁ, ସେ ସମସ୍ୟାର କାରଣ ଯଦି ଅନ୍ୟ କିଏ ହେଇଥିବ, ତେବେ ନର୍ଭସନେସ୍ ଆସିବ ନାହିଁ। ବୁଝିପାରିଲ ନା?
ଆଜ୍ଞା।
ଅନ୍ୟ କିଏ କଣ କଲା ନ କଲା, କହିଲା ନ କହିଲା, ମୋର କି ଯାଏ? ବୁଝିପାରୁଛ ନା କଥା? ସେଥିରେ ନର୍ଭସନେସ୍ ଆସିବ ନାହିଁ। ଯଦି ସମସ୍ୟାର କାରଣ ତୁମେ ନିଜେ ହେଇଥିବ, ତେବେ ନର୍ଭସନେସ୍ ଆସିଯିବ। ଚୋରି କରିଛ, ପୋଲିସ ସାଇରେନ୍ ବାଜିଲା, ତମକୁ ଭୟ ଲାଗିବନି ନା?
ନିହାତି ନିହାତି।
ମନ ଜାଣେ ପାପ। ତୁମେ ନିଜେ ଭୁଲ କରିଛ ବୋଲି ଯେତେବେଳେ ଅନ୍ତର ମାନି ଯାଉଛି, ତେବେ ପରବର୍ତ୍ତୀ ପରିଣତି ପାଇଁ ତୁମ ମନରେ ଭୟ ସୃଷ୍ଟି ହବନି? ହବ ନା। ଆଉ ଆତ୍ମବିଶ୍ୱାସ ରହିବନି ସେତେବେଳେ। ଆଉ ସବୁବେଳେ ସମସ୍ୟାକୁ ଉପସ୍ଥାପନ କଲେ ବି, କହି ବୁଲିଲେ ବି ସମସ୍ୟାର ସମାଧାନ ହେଇପାରନ୍ତି। ବହୁତ ଲୋକ କହି ବୁଲନ୍ତି ନା, ଏ ମୋ ଦ୍ୱାରା କିଛି ହେଲାନି, ମୁଁ ଯେ ଡାଳ ଧରିଲି ସେ ଡାଳ ଛିଣ୍ଡିଲା, ମତେ ଆଉ ଭଲ ଲାଗୁନି, ମୋ ଦ୍ୱାରା ଆଉ କିଛି। ଏ କହି କହି ଏଥିରେ ଗୋଟେ ସମୟ ନଷ୍ଟ ହେଇଯାଏ, ହଁ କି ନାଇଁ?
ଆଜ୍ଞା।
ମନ ଅଧିକରୁ ଅଧିକ ଦୁର୍ବଳ ହେଇଯାଏ। ତେଣୁ ସମସ୍ୟାକୁ ଏଠି ସେଠି କହିଲେ ସମସ୍ୟାର ସମାଧାନର ହେଇପାରିବନି। ସମସ୍ୟାର ସମାଧାନ ପାଇଁ ସବୁବେଳେ ଚେଷ୍ଟା କରିବ। କହି ହେଲେ ମନଟା ଦୁର୍ବଳ ହେଇଯିବ। ନର୍ଭସନେସର କାରଣକୁ ଭଲ ଭାବରେ ବୁଝିବା ପାଇଁ ଜଣେ ଛାତ୍ରର ଉଦାହରଣ ମୁଁ ତୁମକୁ ଦଉଛି। ମୁଁ ଯାହା ଅଭିଜ୍ଞତା ହାସଲ କରିଛି, ମନ ଦେଇକରି ଶୁଣ। ଆଗକୁ ପରୀକ୍ଷା ନିଶ୍ଚିତ ହବ କି ହବନି?
ହବ ନିଶ୍ଚିତ।
ବିଦ୍ୟାର୍ଥୀ ଏ କଥା ଜାଣିଛି ନା ଜାଣିନି?
ଜାଣିଛି।
ମା ବାପା ଗୁରୁଜନ ସବୁବେଳେ କହୁଛନ୍ତି, ପାଠ ପଢ, ପାଠ ପଢ, ପାଠ ପଢ। ବୁଝିପାରିଲ ନା? ଆଉ ପିଲା ତାର ଓଭର କନଫିଡେନ୍ସ ଦେଖେଇ ହଉଛି, ପରୀକ୍ଷା ଅଳ୍ପ ଦିନ ଥିବ, ମୁଁ ପଢିଦେଲେ ମୋର ସବୁ କିଛି ହେଇଯିବ। ଆଉ ପରୀକ୍ଷାରେ ଯେତେବେଳେ ପ୍ରୋଗ୍ରାମ ବାହାରି ପଡିଲା, ପଢିବା ଆରମ୍ଭ କଲା। କମ ଦିନ ଭିତରେ କୋର୍ସ କଭର କରିପାରୁନି, ଏତେ ସବୁ କୋର୍ସ ରହିଛି। ଏକଥା ଜାଣିଲା ପରେ ନର୍ଭସ ହେଇଗଲା। ଆଚ୍ଛା, ନର୍ଭସର କାରଣ ସେ କିଏ ହେଲା? ବାପା ମା ନା ସେ ନିଜେ?
ସେ ନିଜେ।
ସେ ନିଜେ ହେଲା ନା। ଯିଏ ପୂର୍ବରୁ ସମୟକୁ ବର୍ବାଦ କରିଦେଇଥିବ, ଠିକଣା ବେଳରେ ସେ ନର୍ଭସ ହେବ ନିଶ୍ଚୟ ନା। ଆଉ ସମାଧାନର ରାସ୍ତାଟା ତେବେ କଣ? ପୂର୍ବରୁ ସମୟ ନଷ୍ଟ କରି ସାରିଛ, ଯାହା ଘଟି ଯାଇଛି, ଯୋଉ ଭୁଲ ହେଇସାରିଛି, ତାର ସଂଶୋଧନ ହେଇପାରିବ କି?
ନା।
जो हो गया सो हो गया। ବର୍ତ୍ତମାନର ସମୟକୁ ପୁଣି କାମରେ ଲଗେଇ ଦିଅ। ଅତୀତରେ ନଷ୍ଟ ହେଇଯାଇଥିବା ସମୟ ପାଇଁ ଭାବି ଭାବି ଚିନ୍ତା କରି ବର୍ତ୍ତମାନ ସମୟକୁ ବିଲକୁଲ ବେକାର କରିବା ଅନୁଚିତ। ଏଟା ବୁଦ୍ଧିମାନର କାମ ନୁହେଁ। ମହାପୁରୁଷ କହିଛନ୍ତି, ଗତସ୍ୟ ଶୋଚନା ନାସ୍ତି। ଯୋଉ ସମୟ ଚାଲି ଯାଇଛି, ସେ ସମୟ ଆଉ ଫେରିବ ନାହିଁ। ହେଲେ ବର୍ତ୍ତମାନ ସମୟକୁ ମନ ଦେଇ କାମରେ ଲଗେଇଲେ ଈଶ୍ୱର ତୁମ ଉପରେ ଖୁସି ହେଇଯିବେ ନା, ଆଉ ଉଦ୍ୟମର ଫଳ ଦେବେ ନା। ଆଉ କାଳେ ଅସଫଳ ହେଇଯିବି ବୋଲି ଆଜିଠାରୁ ନିଜକୁ ଚିନ୍ତିତ କରିବା, ଅସ୍ଥିର ହବା, ନର୍ଭସ ହବା, ଏଟା ବୋକାମି ନା ଚାଲାକି?
ବୋକାମି।
ବୋକାମି ନା। ଆଉ ଜୀବନରେ ଜୟ ପରାଜୟ ଦିଟା ଯାକ ଅଛି, ସଫଳତା ବିଫଳତା ଦିଟା ଯାକ ଅଛି। ଯିଏ ପରୀକ୍ଷାରେ ବିଫଳ ହେଇଗଲା, ତାର ଜୀବନ କଣ ବିଫଳ ହେଇଗଲା? କଣ କହୁଛ?
ନା ନା।
ଯିଏ ସବୁବେଳେ ଛକା ଚୌକା ମାରିକିରି 100 ରନ୍ କରିଦିଏ, 100 ଅନେକ ଥର ମାରିଛି, ସେ ଥରେ ଯଦି ଜିରୋରେ ଆଉଟ ହେଇଗଲା, ତେବେ ତା ସବୁ ସମ୍ପୂର୍ଣ୍ଣ ତା ଖେଳଟା ନଷ୍ଟ ହେଇଗଲା?
ନା ନା।
କ୍ରୀଡ଼ା ଜଗତରେ ତାର ବଦନାମ ହେଇଗଲା? ପରୀକ୍ଷାରେ ଫେଲ ହେଲେ ମଧ୍ୟ ଭଲ ମା ବାପା, ଜୀବନର ବାସ୍ତବତାକୁ ବୁଝିଥିବା ମା ବାପା, ସେ ପୁଅ ଝିଅ ପ୍ରତି କେବେ ବିତୃଷ୍ଣା ଭାବ ପ୍ରକାଶ କରନ୍ତି? କେବେ ବି ନୁହେଁ। ଗୋଟିଏ ଛାତ୍ରକୁ ତାର ମା ବାପା କହିଲେ, ପରୀକ୍ଷା ପାଇଁ ତୋର ଟେନସନ ନେବା ଦରକାର ନାହିଁ, ତୋର କାମ ହେଲା ପାଠ ପଢ, ହେଲା, ପାସ୍ ହେଲେ ଚିନ୍ତା ନାହିଁ, ଫେଲ ହେଲେ ବି ଚିନ୍ତା ନାହିଁ, କୌଣସି ଦେରେ କିଛି ଚିନ୍ତା ନାହିଁ। ତୁ କେବଳ ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲୁ ସେଟା ସୁଖର କଥା, ଉତ୍ତୀର୍ଣ୍ଣ ହୋଇ ନ ପାରିଲେ ବି ଆମର ଦୁଃଖ ନାହିଁ, ନିର୍ଭୟ ହୋଇ ପାଠ ପଢ, ରେଜଲ୍ଟ ଯାହା ହେଲେ ବି ଆମର କିଛି ଯାଏ ଆସେ ନାହିଁ। ତଥାପି ପିଲାର ମନ ଅସ୍ଥିର, ଅଥୟ, ଶାନ୍ତିରେ ରହିପାରୁନାହିଁ, ଚିନ୍ତାଗ୍ରସ୍ତ ହେଇପଡୁଛି। ବୁଝିପାରୁଛ ନା କଥା?
ଆଜ୍ଞା, ମାନେ ବାପା ମା ତାକୁ ତ ଚିନ୍ତାମୁକ୍ତ କରିବା ପାଇଁ କଥା ଯେତେ କଥା କହିଲେ ବି, ଯେତେ ଭଲ କଥା ତାକୁ ଉପଦେଶ ଦେଇ କହିଲେ ବି, ତଥାପି ସେ ଅଶାନ୍ତ କାହିଁକି, ଅସ୍ଥିର କଣ ପାଇଁ? ପୁଣି ଯେତେ କହିଲେ ବି ମାଇଣ୍ଡ
ନାଇଁ, କଥାଟା ହଉଛି କଣ, ଅନ୍ୟମାନଙ୍କ ଠାରୁ ନିଜକୁ ସେ ସୁପରିୟର ବୋଲି ଆଗକୁ ଭାବୁଥିଲା ନା।
ଆଜ୍ଞା ଆଜ୍ଞା
ତୁଣ୍ଡରେ ବଡ ବଡ କଥା କହିଦେଇଛି, ବିଫଳ ହେଇଗଲେ ନିଜକୁ ନିଜେ ଲଜ୍ଜା ପାଇବ, ସେଇଥିପାଇଁ ଅସ୍ଥିର।
ହୁଁ ହୁଁ
ଯାହା ପାଖରେ ପ୍ରକୃତରେ ଦକ୍ଷତା ଅଛି ସେ ସବୁବେଳେ ସଫଳ ହୁଏ ନା ବିଫଳ ହୁଏ? ସଫଳ ହୁଏ। ଯାହା ପାଖରେ ପ୍ରକୃତ ଦକ୍ଷତା ନଥାଇ ବେଳେ ବେଳେ ଚାହିଦା ମୁତାବକ ସଫଳତା ମିଳିଗଲା, ସେ ସେଇ ସଫଳତାକୁ ନେଇକି ନିଜ ପାରିଲା ପଣିଆକୁ ପ୍ରଦର୍ଶନ କରେ। ଜାଣିଛ, ଦେଖିଲ ମୋ ଦ୍ୱାରା କଣ ହେଇଗଲା, ମୁଁ କଣ କରିପାରେ। ବେଶୀ ସମୟ ତାକୁ ଚାହିଦା ମୁତାବକ ସଫଳତା ଆଉ ମିଳେ ନାହିଁ। ନିଜର ବାହାଦୁରୀ ପାଇଁ ସେତେବେଳେ ଦୁଃଖୀ ହେଇଯାଏ, କଣ ଲଜ୍ଜିତ ହେଇଯାଏ, ଆଉ କଣ ସେଇଥିପାଇଁ ଆଉ କଣ। ତେଣୁ ଠାକୁରେ ଚତୁର୍ଥ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ କହିନାହାନ୍ତି କି, ନମ୍ର ହେବୁ ଧନମଣି ମୋର, ଅନ୍ୟମାନଙ୍କୁ ହେ ଅଜ୍ଞାନ କରିବୁନି, ସେମାନେ ତୋ ଠାରୁ କୌଣସି ଗୁଣରେ କମ ନୁହନ୍ତି କି ତୁ ତାଙ୍କ ଠାରୁ ମଧ୍ୟ କୌଣସି ଗୁଣରେ ଅଧିକ ନୁହଁ। ସାମ୍ୟ ଭାବ ପୋଷଣ କରିବୁ, ବୈଷମ୍ୟ ଆଣିବୁ ନାହିଁ, ଏହା ବିଷମ ସମସ୍ୟାର ଜନନୀ। ଆପଣା ବୟସ, ସାଧନା, ଶିକ୍ଷାଗତ ଯୋଗ୍ୟତାକୁ ଜାହିର କରି ଆପଣା ଅହଂ ସର୍ବସ୍ୱ ମତକୁ ଅନ୍ୟମାନଙ୍କ ଉପରେ ଜବରଦସ୍ତ ଲଦି ଦେବୁ ନାହିଁ। ତେବେ ଅନ୍ୟକୁ ଛୋଟ ମନେ କରି ନିଜକୁ ବଡ ମନେ କଲ, ସାମ୍ୟ ଭାବ ନଷ୍ଟ ହେଲା କି ନାହିଁ?
ନିଶ୍ଚୟ।
ବୈଷମ୍ୟ ଆଣିଲ କି ନାହିଁ? ଠାକୁର କହିଲେ ଏଇ ବୈଷମ୍ୟ ହଉଛି ବିଷମ ସମସ୍ୟାର ଜନନୀ। ସମସ୍ୟାକୁ ଆମନ୍ତ୍ରଣ କଲ ତୁମେ ନିଜେ, ନିଜର ବାହାଦୁରୀ ଦେଖେଇ ହେଇଛ। ଯେତେବେଳେ ପରୀକ୍ଷା ଆସିଗଲା, ସଫଳତା ମିଳିବ କି ବିଫଳତା ମିଳିବ ତୁମେ ସନ୍ଦେହରେ ପଡିଛ। ସନ୍ଦେହରେ ରହିଗଲ ଯେତେବେଳେ ଭୟ ସୃଷ୍ଟି ହବନି, ନର୍ଭସନେସ୍ ଆସିଯିବନି ନା? ଆଜି ଅହଙ୍କାରୀ ନୁହେଁ, ତା ଭିତରେ ଦିବ୍ୟ ଭାବନା ଥାଏ, ସେ ଭୟଭୀତ ହୁଏ ନାହିଁ। ଈଶ୍ୱରଙ୍କ ଉପରେ ଭରସା ଅଛି, ସେ ନର୍ଭସ ହୁଏ ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ ହେଲା? ନିଜ ଭିତରୁ ନର୍ଭସନେସଟା କଟିବ କେମିତି? ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା, ଆଉ କଣ, ହଁ କି ନାହିଁ?
ଆଜ୍ଞା।
ଶରୀର ଆଉ ମନ ତୁମ ଆୟତ୍ତରେ ଯଦି ରହିବେ, ଶରୀର ଆଉ ମନକୁ ଆୟତ୍ତାଧୀନ କରିବା ପାଇଁ ସାଧନା ପୁଣି ଦରକାର, ହଁ କି ନାହିଁ? ଚେଷ୍ଟା ଦରକାର। ଆତ୍ମବିଶ୍ୱାସ ବିନା ଚେଷ୍ଟା ସଫଳ ହୁଏ ନାହିଁ। ଆତ୍ମବିଶ୍ୱାସ ସ୍ଥିତିବାନ ହୋଇ ନିଜ ଭିତରେ ରହିବ କେମିତି, ସେଇଟା ପୁଣି ବିଚାର ଯୋଗ୍ୟ କଥା ଗୋଟେ। ଯଦି ନିଜର ଯୋଗ୍ୟତାକୁ ନେଇ ଅଯଥା ବଡ଼ପଣ ଦେଖେଇ ହେବ, ଅହଙ୍କାର ଅଭିମାନ ପ୍ରଦର୍ଶନ କରିବ, ତେବେ ଆତ୍ମବିଶ୍ୱାସ ଦୃଢ ହେବ ନାହିଁ। ବୁଝିପାରିଲ ନା କଥା?
ଆଜ୍ଞା।
ଯଦି ଅହଙ୍କାରଟା ଦେଖେଇ ଦିଅ, ଅଯଥା ବଡ଼ପଣ, ଆତ୍ମାଭିମାନ, ଏଗୁଡ଼ା କଟିବ କେମିତି କହିଲ? ଈଶ୍ୱର ବିଶ୍ୱାସ ଦ୍ୱାରା। ଈଶ୍ୱରକୁ ଜାଣିଯିବ, ସୃଷ୍ଟି କଣ, ବୁଝିପାରିଲ ନା? ଯାହା କରୁଛନ୍ତି ସିଏ କରୁଛନ୍ତି, ମୁଁ କର୍ତ୍ତା ନୁହେଁ। ଈଶ୍ୱରଙ୍କ କର୍ତ୍ତାପଣକୁ ସ୍ୱୀକାର କଲେ ଯାଇ, ମାନେ ଆଧ୍ୟାତ୍ମିକ ଜ୍ଞାନ ଯାହା ଭିତରେ ନାହିଁ, ତା ଭିତରେ ଈଶ୍ୱର ବିଶ୍ୱାସ ରହିବ ନାହିଁ। ବୁଝିପାରିଲ ନା କଥା? ସେ ନିଜକୁ କର୍ତ୍ତା ବୋଲି ଭାବିବ। ତୁମର ଆତ୍ମବିଶ୍ୱାସ ଦୃଢ ହେଇଯିବ ଯଦି ଈଶ୍ୱର ବିଶ୍ୱାସଟାକୁ ତୁମେ ସ୍ୱୀକାର କରିବ, ଈଶ୍ୱରଙ୍କର କର୍ତ୍ତାପଣକୁ ଯଦି ସ୍ୱୀକାର କରିବ। ମୁଁ ଚେଷ୍ଟା ନିଶ୍ଚୟ କରିବି, ଆପ୍ରାଣ ଉଦ୍ୟମ କରିବି, ହେଲେ ଫଳ ଯାହା ଦେବେ ଈଶ୍ୱର ଦେବେ। ଏଟା ସତ ନା ମିଛ?
ନିଶ୍ଚିତ ସତ ଭାଇ।
ଆତ୍ମବିଶ୍ୱାସ ଆଉ ଈଶ୍ୱର ବିଶ୍ୱାସ ମିଶିଗଲେ ନର୍ଭସନେସ୍ କଟିଯିବ। ଠାକୁର ଚତୁର୍ଥ ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିଲେ, ବାପରେ ଭୟ କରିବୁନି, ନିର୍ଭୀକ ହୋଇ ତ ଲକ୍ଷ୍ୟ ପଥରେ ଚାଲିଥିବୁ, ଥମକି ଥକି ଅଟକି ଯିବୁନି ଧନମଣି ମୋର, ନିର୍ଭର କରିଥିବୁ, ନିର୍ଭର କଲେ ଅଭୟ ପାଇବୁ, ଅଭୟ ପାଇଲେ ଭୟ କଟିଯିବ, ନିର୍ଭୀକ ହେଇଯିବୁ ରେ, ନିର୍ଭୀକ ହେଇଯିବୁ। ଆମେ ପରା ସବୁବେଳେ ତ ପଛେ ପଛେ ସାହା ହେଇ ରହିଛୁ, ଭୟ ଗୋଟାଏ କଣ? ବୀର ବିକ୍ରମରେ ଶକ୍ତିର ସନ୍ତାନ ପରି ତୀବ୍ର ଗତିରେ ଆଗକୁ ମାଡ଼ିଯା, ଆଗକୁ, ଆହୁରି ଆଗକୁ। ତେବେ ଠାକୁରଙ୍କୁ କହିବା କଥା, ନିର୍ଭର କଲେ ଯାଇ ଅଭୟ ପାଇବ, ହଁ କି ନାହିଁ?
ଆଜ୍ଞା।
ଯିଏ ପ୍ରଭୁଙ୍କ ଉପରେ ନିର୍ଭର କରିଛି ତା ଭିତରେ ଭୟ ରହିବ ନାହିଁ, ନର୍ଭସନେସ୍ ଆସିବ ନାହିଁ। ଯିଏ ସେଲ୍ଫ କନଫିଡେନ୍ସ ଦେଖେଇ ହବ, ଏମିତି ଗୋଟିଏ ସମୟ ଆସିବ, ଏମିତି ଗୋଟେ ପରିସ୍ଥିତିରେ ପଡ଼ିବ, ତା ନିଜର ପାରିଲା ପଣିଆ ଉପରେ ଭରସା ରହିବ ନାହିଁ। ଗୋଟେ ଛୋଟ ଉଦାହରଣ ଦଉଛି ଶୁଣ। ଦଶମ ଶ୍ରେଣୀ ଛାତ୍ରଟିଏ ସନ୍ଧ୍ୟାବେଳେ ସାର୍ଙ୍କ ପାଖକୁ ଟ୍ୟୁସନ ଯାଉଛି। ଫେରିଲା ବେଳକୁ ରାତି 9ଟା। ବାଟରେ ଆସିଲା ବେଳେ ଗୋଟେ ଝଙ୍କାଳିଆ ବରଗଛ ପଡୁଛି, ପତ୍ର ଥିବା ଗହଳିଆ ଗଛଟା, ଅନ୍ଧାରିଆ ନିଛାଟିଆ ରାସ୍ତାଟା ପଡୁଛି ସେ ଆସିବା ବାଟରେ।
ଯୋଉଦିନ ବାପା ତାକୁ ଆଣିବାକୁ ଯାଆନ୍ତି, ରାତିରେ ଟ୍ୟୁସନ ସାରି ବାପାଙ୍କ ସାଥିରେ ସେ ଆରାମରେ ଫେରି ଆସେ। ଅନ୍ଧାର ରାତିରେ ତାଙ୍କୁ ଆଉ ଭୟ ଲାଗେ ନାହିଁ। ଯୋଉଦିନ ଏକା ଏକା ଫେରେ, ବାପାଙ୍କର କଣ କାମ ଅଛି, ବାପା ଯାଇପାରିଲେନି, ପିଲା ଟର୍ଚ୍ଚ ଧରିଥିଲେ ମଧ୍ୟ ଭୟ କରେ। କଣ ପାଇଁ କହିଲ? ତୁମଠାରୁ ଜଣେ ତୁମ ଉପରେ ଶକ୍ତିମାନ ଅଛନ୍ତି କି ନାହିଁ, ଏକଥାକୁ ତୁମେ ସ୍ୱୀକାର କର। ତୁମ ଶକ୍ତି ଠାରୁ ସେ ଅଧିକ ଶକ୍ତିମାନ। ସେ କିଏ?
ଭଗବାନ।
ଭଗବାନ। ତାଙ୍କର ଆନୁଗତ୍ୟ ହେଇଗଲେ ତୁମ ପ୍ରତି ସେ ଅନୁଗ୍ରହ କରିବେ। ଛାତ୍ରର ହାତରେ ଥିବା ଟର୍ଚ୍ଚ ହଉଛି ନିଜର ପାରିଲା ପଣିଆ। ବାପା ହଉଛନ୍ତି ନିର୍ଭର ଯୋଗ୍ୟ କଲ୍ୟାଣ ଶକ୍ତି। ଟର୍ଚ୍ଚରୁ ବ୍ୟାଟେରୀ ସରି ଯାଇପାରେ, ବଲ୍ ଫ୍ୟୁଜ ହେଇଯାଇପାରେ, ସୁଇଚ ଖରାପ ହେଇଯାଇପାରେ, ହେଲେ ବାପାଙ୍କର କଲ୍ୟାଣ ଶକ୍ତିର କ୍ଷୟ ବୃଦ୍ଧି ଅଛି କି?
ନା।
ବାପା ସବୁବେଳେ ଛୁଆ କଲ୍ୟାଣ କରନ୍ତି ନା ଆଉ। ତେଣୁ ସବୁବେଳେ ସମାନ ତାଙ୍କର ଆଶୀର୍ବାଦ। ତେଣୁ ଜଗତ ଯାକର ଯିଏ ବାପା ପରମ ପିତା, ତାଙ୍କ ଶକ୍ତି ଉପରେ ନିର୍ଭର କର। ବୁଝିପାରିଲ?
ହୁଁ ହୁଁ।
ଟର୍ଚ୍ଚ ଧରିଥିଲେ ବି ହବନି, ନିଜର ପାରିଲା ପଣିଆ ଥିଲେ ବି ହବନି। ସେ କଲ୍ୟାଣ ପାଇଁ ତୁମେ ଯୋଗ୍ୟ ହେଇଯାଅ, ସେ କଲ୍ୟାଣ ନିଶ୍ଚୟ କରିବେ। ତାକୁ ନିର୍ଭର କର, ନିଜକୁ କର୍ତ୍ତା ସଜାଅ ନାହିଁ। ନର୍ଭସନେସ୍ କଟିଯିବ। ପ୍ରଭୁ ଅନୁଭବରେ ଜଣେଇ ଦେବେ, ମୁଁ ତ ପାଖେ ପାଖେ ଅଛି, ଭୟ କାହିଁ କରୁଛୁ? ଈଶ୍ୱର ଯାହା କରିବାକୁ କହୁଛନ୍ତି, ସେ ସତ୍କର୍ମ ଗୁଡ଼ିକ ନିରଳସ ଭାବରେ, ନିଷ୍ଠାପର ଭାବରେ କେବଳ କରିଚାଲ। କର୍ମହୀନ ହୁଅ ନାହିଁ, କର୍ମରେ ନିଷ୍ଠା ରଖ, କେବେ ବି ଅସୁବିଧାରେ ପଡ଼ିବ ନାହିଁ। ବୁଝିପାରିଲ? ଡରିବାର କିଛି ନାହିଁ, କେବଳ ତାଙ୍କୁ ନିର୍ଭର କରି ଜାଣିବା ଦରକାର। ପ୍ରଭୁ କହିଛନ୍ତି ପରା, ମୋଠାରେ କରେ ଯେ ନିର୍ଭର, ମୁଁ ବହେ ତା ନିର୍ବାହ ଭାର। କର୍ମ କର, ଫଳ ପାଇବା ପାଇଁ ତାଙ୍କ ଉପରେ ନିର୍ଭର କର। କର୍ମ ନ କଲେ ତ କିଛି ପାଇବ ନାହିଁ ନା। କର୍ମ କରି ମଧ୍ୟ ନିଜର କର୍ତ୍ତାପଣ ଦେଖେଇ ହେଲେ ବି ଫଳ ପାଇପାରିବ ନାହିଁ, ନିରାଶ ହବ। ଚାଷ କରିଛ, ବନ୍ୟାରେ ତାହା ଭାସି ଯାଇପାରେ, ହଁ କି ନାହିଁ? ଭେଣ୍ଡି ଗଛ ଲଗେଇଛ, ମାଙ୍କଡ଼ ନଷ୍ଟ କରିଦେଇ ପାରନ୍ତି, ହଁ କି ନାହିଁ? ପାଠ ପଢିଛ, ପରୀକ୍ଷା ହଲରେ ମନେ ନ ପଡ଼ିପାରେ। ତେଣୁ ଈଶ୍ୱରଙ୍କୁ ବିଶ୍ୱାସ କର, ତାଙ୍କ ଉପରେ ନିର୍ଭର କର, ଭରସା ରଖ, ଅହଙ୍କାର କଟିଯିବ। ଆଉ ଅହଙ୍କାର କଟିଗଲେ ସବୁ ସଫଳତା ତ ହାତ ମୁଠାରେ। ଆଉ ତେଣୁ ଜୀବନର କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବାର କିଛି ନାହିଁ। ନର୍ଭସ ହେବା ଉଚିତ ନୁହେଁ କେବେ ବି। ନର୍ଭସନେସ୍ ଯେତେବେଳେ ଚରମ ସୀମାରେ ପହଞ୍ଚିଯାଏ, ଚିନ୍ତା ଯେତେବେଳେ ଅତି ଘନ ହେଇଯାଏ, ସେତେବେଳେ ବ୍ୟକ୍ତି ନିରାଶ ହୋଇ ଆତ୍ମହତ୍ୟା କରିବାକୁ ବି ଉଦ୍ୟମ କରିଦିଏ, ହଁ କି ନାହିଁ? ମନୁଷ୍ୟ ଜନ୍ମର ଦୁର୍ଲଭତାକୁ ସେ ବୁଝିବାକୁ ଅସମର୍ଥ ହେଇଯାଏ। ସେତେବେଳେ ବିଚାର ଶକ୍ତି ଆଉ କାମ କରେ ନାହିଁ। ତେଣୁ ଯେତେବେଳେ ବି ନର୍ଭସନେସ୍ ଆସିଯିବ, ସଙ୍ଗେ ସଙ୍ଗେ ଈଶ୍ୱରଙ୍କୁ ସ୍ମରଣ କରିବ। ଯୋଉ ଦେବାଦେବୀକୁ ତୁମେ ବି ଭଲ ପାଉଛ, ମାନେ ତୁମେ ଯୋଉ ଫଟୋ ପାଖରେ ବସୁଛ, ଯାହାକୁ ବି ଇଷ୍ଟ ଦେବତା ରୂପରେ, ପ୍ରତ୍ୟେକ ମଣିଷର ଭିନ୍ନ ଭିନ୍ନ ରୁଚି ସ୍ୱଭାବ ଅନୁସାରେ ଦେବାଦେବୀ ସବୁ ଭିନ୍ନ ଭିନ୍ନ ଇଷ୍ଟ ନାହାନ୍ତି କି? ଯାହାକୁ ବି ତୁମେ ବିଶ୍ୱାସ କରୁଛ, ଭରସା କରୁଛ, ଯୋଉ ଦେବତାକୁ, ତାଙ୍କ ଫଟୋ ଆଗରେ ବସିଯାଅ, ମନର କଥା ଜଣେଇ ଦିଅ, ମନ ହାଲୁକା ହେଇଯିବ ନିଶ୍ଚୟ। ଆଉ ଗୋଟିଏ ଉପାୟ, ପ୍ରକୃତ ସତସଙ୍ଗୀ ମାନଙ୍କର ସଙ୍ଗ କର। ଯେଉଁଠି ସତସଙ୍ଗ ଅନୁଷ୍ଠିତ ହଉଛି, ସେଠି ଯାଇ ବସିଯାଅ। ଜୀବନର ମୂଲ୍ୟବୋଧ ସମ୍ପର୍କରେ ଧାରଣା ଆସିଯିବ। ସେଠି ଆଲୋଚନା ହଉଥାଏ ମଣିଷ ଜୀବନ କିଛି କରିକିରି ଦେଖେଇବା ପାଇଁ, ସମାଜର କଲ୍ୟାଣ ପାଇଁ, ଚିନ୍ତାରେ ବୁଡ଼ିଯିବା ପାଇଁ ନୁହେଁ। ଓଡ଼ିଶାର ବରେଣ୍ୟ କବୟିତ୍ରୀ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ମଣିଷକୁ ସମ୍ବୋଧନ କରି ଯୋଉ କବିତା ଲେଖିଥିଲେ, ସେ କହିଲେ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶତହତ ଶ୍ୱାସେ ସାରିବ ସଂସାର ନିରାଶ ନିବିଡ଼ ଅନ୍ଧାରେ, ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର ନାହିଁ। କୌଣସି ପରିସ୍ଥିତିରେ ବି ତେଣୁ ଭାଙ୍ଗି ପଡ଼ିବାର ନାହିଁ। ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସମସ୍ୟା ଠାରୁ ପଳାୟନ କରିବା ହେଉଛି କାପୁରୁଷତା। ନର୍ଭସନେସ୍ ହେଉଛି ନିଜେ ନିଜ ପାଖରେ ହାରିଯିବାର ସଂକେତ, ସୂଚନା। ଠାକୁର 23 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ, ନିଜକୁ ଜୟ କରିବାର ଯୁଦ୍ଧ ହିଁ ସବୁଠାରୁ ବଳି ବଡ଼ ଧର୍ମ ଯୁଦ୍ଧ। ତୁମେ ଏଇ ଧର୍ମ ଯୁଦ୍ଧରେ ଯୋଦ୍ଧା ହୁଅ, ଏହା ହିଁ ତୁମକୁ ମୋର କଲ୍ୟାଣ। ପ୍ରଭୁ କଲ୍ୟାଣ ଦେଇଛନ୍ତି, ବୁଝିପାରିଲ? ତେଣୁ ଠାକୁରଙ୍କୁ ନିର୍ଭର କରିବା, ଭରସା କରିବା, କଲ୍ୟାଣ ନିଶ୍ଚୟ ଆମକୁ ମିଳିଯିବ। ଜଗତର କଲ୍ୟାଣ ସାଧନ ପାଇଁ ମାନେ ଆମେ ଶପଥ କରିବା, ଆଜିଠାରୁ ଅଭିଳାଷ ରଖିବା। ଅଭିମାନ ଅହଙ୍କାରକୁ ନିଜ ଭିତରୁ ଯଦି ଦୂରେଇ ଦେବା, ଅପସାରଣ କରିଦେବା, ତେବେ ନର୍ଭସନେସ୍ କଟିଯିବ। କାରଣ କ'ଣ ଜାଣିଛ? ଯଦି ସିଏ ଆମର ଭରସା ଅଛନ୍ତି, ଆମ ଭିତରେ ନର୍ଭସନେସ୍ ରହିବ କାହିଁକି? ବୁଝିପାରୁଛ? ଯାତ୍ରା ପଡ଼ିଆରେ ଛୁଆଟା ହଜିଗଲା। ହଜିଗଲା ଯେତେବେଳେ ପୋଲିସ ତାକୁ ଧରିକି ନେଲା, ଗୋଟେ କାଉଣ୍ଟରରେ ବସେଇ ଦେଲା, ମାଇକରେ ଡକିଲା, ଅମକ ପ୍ରଧାନ ତାର ବାପା ନାଁ ବୋଲି ଛୁଆ କହୁଛି, ଅମକ ଗାଁର କିଏ ଅଛ, ତାଙ୍କ ଛୁଆକୁ ଆସି ଏ ପୋଲିସ କାଉଣ୍ଟରରୁ ନେଇଯାଅ। ଯେତେବେଳେ ମା ବାପା ସେଠି ପହଞ୍ଚିଗଲେ, ଛୁଆଟା ଆଗରୁ କାନ୍ଦୁଥିଲା, ମା ବାପାକୁ ଯେତେବେଳେ ପାଇଗଲା, ଅଭୟ ବର ପାଇଗଲା। ବୁଝିପାରିଲ? ମାର କୋଳ ହଉଛି ବୈକୁଣ୍ଠ, ସୁରକ୍ଷିତ ଦୁର୍ଗ, କେହି ତାର କିଛି କରିପାରିବେ ନାହିଁ। ସେମିତି ପରମ ପିତା ଜଗତ ଯାକର ପରା ବାପା ମା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସେ ଆମର ସବୁ କିଛି। ତେଣୁ ସେ ପରମ ପିତା ଈଶ୍ୱରଙ୍କୁ ଯେତେବେଳେ ହାତ ଧରି ବାଟ ଚାଲୁଥିବ, ତାଙ୍କୁ ନିର୍ଭର କରିବ, ଆଉ ତୁମର ନର୍ଭସନେସ୍ କୋଉଠି ରହିବ? ବୁଝିପାରିଲ?
ତେଣୁ ଆଜିର ଆଲୋଚ୍ୟ ବିଷୟବସ୍ତୁ କ'ଣ ହେଲା? ଈଶ୍ୱର ବିଶ୍ୱାସ, ଆତ୍ମବିଶ୍ୱାସ। ନିଜ ଉପରୁ ବିଶ୍ୱାସ ହରେଇବ ନାହିଁ, ନିଜ ଭିତରେ ବିଶ୍ୱାସ ରଖିବ, ପୁଣି ଈଶ୍ୱରଙ୍କୁ ଭରସା କରିବ, ଯିଏ ସୃଷ୍ଟିକି ପରିଚାଳନା କରୁଛନ୍ତି। ଈଶ୍ୱର ବିଶ୍ୱାସ, ଆତ୍ମବିଶ୍ୱାସ ଦିଟା ଯାକ ଯେତେବେଳେ ମିଶିଯିବ, ନର୍ଭସନେସ୍ ରହିବାର ଚାନ୍ସ ନାହିଁ। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।